ନବରଙ୍ଗପୁର ସାଂସଦ ଓ ବିଧାୟକଙ୍କ ଦ୍ୱାରା ନନ୍ଦାହାଣ୍ଡି ବ୍ଲକର ତିନି ଗୋଟି ଗ୍ରାମ ପଞ୍ଚାୟତର କରୋନା ମହାମାରୀ ପ୍ରତି ସଚେତନତା ସଭା ସହ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଳକର ପୋଡାଲଗୁଡା, ସିନ୍ଧିଗୁଡା ଓ ନିସ୍ନାହାଣ୍ଡି ଗ୍ରାମ ପଞ୍ଚାୟତରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ଓ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରାଧାନୀ ଆଜି 270 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ ସହ କରୋନା ମହାମାରୀ ପ୍ରତି ସଚେତନତାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ଏଥିରେ ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରତ୍ନାକର ସାହୁ, ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ସ୍ଥାନୀୟ ସରପଞ୍ଚ ଓ ଗ୍ରାମ ସେବକଙ୍କ ସମେତ ବ୍ଲକ ବିଜୁ ଜନତା ଦଳର ସଭାପତି ସନ୍ତୋଷ ଷଡ଼ଙ୍ଗୀ, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଦୟା ବିଷୋୟୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦିବ୍ୟଦାନ ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ କୋରେଶ ଉପାସୀଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାହେଇଛି। ଯେହେତୁ ଲକଡାଉନ୍ ପିରିୟଡ଼ ଚାଲିଛି, ତା ଭିତରେ ବି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ଯେହେତୁ ଏଇଟା କେତେ ଦିନ ଚାଲିବ ଠିକ୍ ନାହିଁ। ତେଣୁ ସରକାରଙ୍କର ଯାହା ଯୋଜନା ଅଛି ସେଇଟା ମଧ୍ୟ ଚାଲିବ। ତା ସହିତ ଆମେ ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରୁଥିବା, ଲୋକଙ୍କୁ ମଧ୍ୟ ସଚେତନ କରୁଥିବା। ତା ଭିତରେ ସରକାରୀ ଯାହା କାର୍ଯ୍ୟକ୍ରମ ଅଛି ଗରିବ ଲୋକଙ୍କ ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିବ।
ହଉ, ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ହଉ କିମ୍ବା ଯେଉଁମାନଙ୍କର କାର୍ଡ଼ ନାହିଁ, ଯେଉଁ ପଡ଼ି କାର୍ଡ଼ କହୁଛେ କିମ୍ବା ଆମର ଯେଉଁ ରାସନ କାର୍ଡ଼ କହୁଛେ, ସେମାନଙ୍କର ରାସନ କାର୍ଡ଼ ନାହିଁ, ଯାହାର ନିଜର ଆଧାର କାର୍ଡ଼ ଅଛି, ସେଇ ମାଧ୍ୟମରେ ବି ସେମାନଙ୍କୁ ଯେଉଁ ଫ୍ରି ରାସନ ଦିଆହେବ, ସେମାନଙ୍କୁ ସବୁ ସୁବିଧା ଦିଆହେବ। ଆଜି ଏଇ ଯେଉଁ ବିପଦ ସମୟରେ ବି ଆମର ବ୍ଲକ ପ୍ରଶାସନ, ନନ୍ଦାହାଣ୍ଡିର ବ୍ଲକ ପ୍ରଶାସନ ଏବଂ ଆମର ଯେଉଁ ବରିଷ୍ଠ ନେତୃବୃନ୍ଦ ଯେଉଁ ସହଯୋଗରେ ଆମର ଯେଉଁ ହିତାଧିକାରୀ ସବୁ ଚୟନ ହେଇ କରି ସେମାନଙ୍କର ଯୋଗ୍ୟ ହିସାବରେ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ସବୁ ବଣ୍ଟନ କରାଯାଇଥିଲା ଆମର ନନ୍ଦାହାଣ୍ଡି ବ୍ଲକର କିଛି ପଞ୍ଚାୟତରେ। ଆମେ ଆଜି ମାନ୍ୟବର ସାଂସଦଙ୍କ ସହିତ ସେଗୁଡ଼ାକ ତଦାରଖ କରିଥିଲୁ, ଠିକ୍ରେ ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ। ତ ସେଥିପାଇଁ ମୁଁ ବ୍ଲକ ପ୍ରଶାସନ ଏବଂ ସମସ୍ତ ଆମର ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦଙ୍କୁ ବି ମୁଁ ଧନ୍ୟବାଦ ଜଣାଇବି ଯେ ଲୋକଙ୍କ ପାଖରେ ସେମାନେ ପହଞ୍ଚି ପାରୁଛନ୍ତି। ଧନ୍ୟବାଦ।